ଆଜିଠୁ ଦେଶରେ ତୃତୀୟ ପର୍ଯ୍ୟାୟ ଟିକାକରଣ। ଟିକା ଅଭାବରୁ ହାତ ଟେକିଦେଲେ 11 ରାଜ୍ୟର ସରକାର। କେନ୍ଦ୍ର କହିଲା, ଟିକା ଦେବା କ୍ଷମତା ଅନୁସାରେ କରାଯାଉଛି ବଣ୍ଟନ। ଏପଟେ ଆଇଏସ୍ବିର ରିପୋର୍ଟ, ଦେଶରେ ଜୁଲାଇ ଯାଏ ରହିବ ଟିକା ଅଭାବ ସମସ୍ୟା। କରୋନା କାଳରେ 3 ମାସ ବଢ଼ିଲା ଡିଏମ୍ଇଟିଙ୍କ କାର୍ଯ୍ୟକାଳ। ମେ 1ରୁ ଜୁଲାଇ ମାସ ଯାଏ ଦାୟିତ୍ୱ ତୁଲାଇବେ ସିବିକେ ମହାନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଗଲା ବିଧିବଦ୍ଧ ସୂଚନା। ଦିନ 2ଟାରେ ବଜାର ବନ୍ଦ ନିଷ୍ପତ୍ତି ପରେ କ'ଣ ଖୋଲା, କ'ଣ ବନ୍ଦ, ତାକୁ ନେଇ ଚର୍ଚ୍ଚା। ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବ ବ୍ୟବସାୟୀ ମହାସଂଘ। ବ୍ୟବସାୟୀଙ୍କ ଜୀବନ ରକ୍ଷା, ସୁରକ୍ଷା ପାଇଁ ଦୋକାନ ବଜାର ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ସଂଘ। ଟିକାକରଣର ଅଭାବ ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ବୟାନ। କହିଲେ, ମେ ପ୍ରଥମ ସପ୍ତାହରେ ହେବ ତୃତୀୟ ପର୍ଯ୍ୟାୟ ଟିକାକରଣ। ଗୋଟିଏ ଥରରେ 25 ଲକ୍ଷ ଟିକା ଯୋଗାଇ ଦେବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଲେଖିଲେ ଚିଠି। ଶୁକ୍ରବାର ରାତିରେ ପହଞ୍ଚିଲା 1.5 ଲକ୍ଷ କୋଭାକ୍ସିନ୍। ରାଜ୍ୟବାସୀଙ୍କୁ ଆଶ୍ୱାସନା ଦେଇ ସରକାର କହିଲେ, ରାଜ୍ୟରେ ଯଥେଷ୍ଟ ଅଛି ଅକ୍ସିଜେନ, ରେମଡେସିଭିର, ହସ୍ପିଟାଲ ବେଡ୍। ତେବେ ଦ୍ୱିତୀୟ ଡୋଜ୍ ଟିକା ନେବା ପାଇଁ ବାଟ ଛାଡ଼ିବାକୁ କଲେ ଅନୁରୋଧ। ଚେତାଇ ଦେଲେ, ଠିକ୍ ସମୟରେ ନ ନେଲେ ଅକାମୀ ହୋଇଯିବ ପ୍ରଥମ ଟିକା। କରୋନା ବିରୋଧୀ ଲଢ଼େଇକୁ ମିଳିତ ଭାବେ ଲଢ଼ିବା ପାଇଁ ଇସ୍ପାତ ଶିଳ୍ପ ଅନୁଷ୍ଠାନକୁ ଆହ୍ୱାନ ଦେଲେ କେନ୍ଦ୍ରମନ୍ତ୍ରୀ। କହିଲେ, ଅକ୍ସିଜେନ ଯୋଗାଣ ସହ କୋଭିଡ କେୟାର ସୁବିଧା ପାଇଁ ଆଗେଇ ଆସନ୍ତୁ ପ୍ରତିଷ୍ଠାନ। ରୋଗୀଙ୍କ ପାଇଁ ମୋଟ 10,000 ବେଡ୍ ପ୍ରସ୍ତୁତି ଲକ୍ଷ୍ୟ। କରୋନାରେ ବରିଷ୍ଠ ସାମ୍ବାଦିକ ଦେବେନ୍ଦ୍ର ସାମନ୍ତରାୟଙ୍କ ପରଲୋକ। ସମ୍ବାଦର ସମ୍ବଲପୁର ସଂସ୍କରଣର ମୁଖ୍ୟ ଥିଲେ ଦେବେନ୍ଦ୍ର। ଗତ 14 ତାରିଖରୁ ଭୁବନେଶ୍ୱରରେ ଦେଉଥିଲେ ଚିକିତ୍ସିତ। ବିଭିନ୍ନ ମହଲରେ ଶୋକର ଛାୟା।